ଜଗନ୍ନାଥଙ୍କ ମହିମା ଅପାର। ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କର ମଉଡ଼ମଣି, ମନ ପ୍ରାଣର ଦେବତା ଶ୍ରୀ ଜଗନ୍ନାଥ। ଓଡ଼ିଆଙ୍କର ଆସ୍ଥା ବିଶ୍ୱାସର କହିପାରିବା ଯେ ନିଶ୍ୱାସ ପ୍ରଶ୍ୱାସ। ତାଙ୍କ ବିନା ଇଙ୍ଗିତରେ ପତ୍ରଟିଏ ବି ହଲେନି। ସେଇଥିପାଇଁ ତ ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ଏବେ ସେ ଜ୍ୱରରେ ପଡ଼ିଛନ୍ତି। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପ୍ରବଳ ବର୍ଷା ସାଙ୍ଗକୁ ସୁନା କୂଅର ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଗଜ ବେଶରେ ଦର୍ଶନ ଦେଇ ଫେରିବା ବେଳକୁ ଦେହରେ ଶ୍ରୀଜୀଉଙ୍କର ଖଇଫୁଟା ତାତି। ତେଣୁ ସ୍ନାନବେଦୀରୁ ବାହୁଡ଼ା ପହଣ୍ଡିରେ ଫେରିବା ବେଳେ ଅଣସର ପିଣ୍ଡିରେ ଅଟକିଛନ୍ତି ମହାବାହୁ। ଅଣସର ବାସରେ ରହିବା ପରେ ଆରମ୍ଭ ହୋଇଛି ଉପଚାର। ତେବେ କେମିତି ରୁହେ ସ୍ନାନ ପୂର୍ଣ୍ଣିମା ରୀତିନୀତି? ସ୍ପେଶାଲ ରିପୋର୍ଟରେ ଦେଖିବା ମହାବାହୁଙ୍କୁ କେମିତି ଓ କାହିଁକି ହୁଏ ଜ୍ୱର।
ଭଗବାନଙ୍କ ଅପୂର୍ବ ଲୀଳା। ସାଧାରଣ ଲୋକଟିଏ ଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହୋଇଛି ଜ୍ୱର। ଏ ଧରାର ବିନ୍ଧାଣୀ ଯିଏ, ଏ ସଂସାରର ଜନକ ଯିଏ, ଯିଏ ହେଉଛନ୍ତି ସ୍ୱୟଂ ସୃଷ୍ଟି, ସ୍ୱୟଂ ବ୍ରହ୍ମ, ସ୍ୱୟଂ ତତ୍ତ୍ୱ, ସ୍ୱୟଂ ଓମ୍କାର, ସେ ପଡ଼ିଛନ୍ତି ଜ୍ୱରରେ। ଦେହ ତାତିରେ ଖଇ ଫୁଟୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସାରା ସଂସାର ଛଟପଟ ହେଉଥିବା ବେଳେ ଦେହର ଶୀତଳତା ପାଇଁ ମଣିଷ ପାଣିର ସାହାରା ନେଇଥାଏ। ଠିକ୍ ସେହିଭଳି ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ନିଜର ଶ୍ରୀଅଙ୍ଗକୁ ଶୀତଳ କରିବା ପାଇଁ କରିଥାନ୍ତି ସ୍ନାନ। ସେଥିପାଇଁ ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ଆସିଥାନ୍ତି ଶ୍ରୀଜୀଉ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ନିଜ ଜନ୍ମଦିନରେ ସ୍ନାନ କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥର ବି ସ୍ନାନ କରିଛନ୍ତି ଚତୁର୍ଦ୍ଧା ମୂରତି। ମହାପ୍ରଭୁଙ୍କ ସ୍ନାନ କିଏ ବା ନ ଦେଖିବ? ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଦିବ୍ୟ ସ୍ନାନକୁ ପଲକରେ ଦେଖିବା ପାଇଁ ସ୍ୱୟଂ ଇନ୍ଦ୍ରରାଜ ଦେବଲୋକରୁ ଓହ୍ଲାଇ ଆସି ମହାପ୍ରଭୁଙ୍କ ଉପରେ ବର୍ଷା ଜଳର ପୁଷ୍ପବୃଷ୍ଟି କରନ୍ତି। ଆଉ ସେ ଧର୍ମୀୟ ବିଶ୍ୱାସ ପୁଣି ଥରେ ପ୍ରମାଣିତ ହୋଇଥିଲା ଏଥର ସ୍ନାନ ପୂର୍ଣ୍ଣିମାରେ। ଜଳ ସ୍ନାନ ପୂର୍ବରୁ ବର୍ଷାରେ ସ୍ନାନ କରିଥିଲେ ଶ୍ରୀଜୀଉ। ପ୍ରବଳ ବର୍ଷାରେ ସ୍ନାନ ମଣ୍ଡପରେ ଭିଜିଥିଲେ ଠାକୁର। ଏ ଅପୂର୍ବ ଦୃଶ୍ୟ ଦେଖି ଭକ୍ତଙ୍କ ନେତ୍ର ହୋଇଥିଲା ପବିତ୍ର। ସ୍ନାନ ମଣ୍ଡପରେ 108 ଗରା ଅଭିମନ୍ତ୍ରିତ ଜଳରେ ଶ୍ରୀଜୀଉମାନେ ସ୍ନାନ କରିଥାନ୍ତି। ଜନ୍ମଦିନ ଜ୍ୟେଷ୍ଠ ପୂର୍ଣ୍ଣିମାରେ ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀରେ ବିଜେ କରିବା ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁନା କୂଅର ସୁବାସିତ ଜଳରେ ସ୍ନାନ କରାଯାଏ। ଶ୍ରୀ ବଳଭଦ୍ର 35 ଗରା, ଶ୍ରୀ ଜଗନ୍ନାଥ 33 ଗରା, ଦେବୀ ସୁଭଦ୍ରା 22 ଗରା ଏବଂ ପ୍ରଭୁ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଥାନ୍ତି। ସ୍ନାନ ମଣ୍ଡପରେ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦିଅନ୍ତି ଶ୍ରୀଜୀଉ। ଧର୍ମୀୟ ବିଶ୍ୱାସ ରହିଛି, ଅତ୍ୟଧିକ ସ୍ନାନ ଯୋଗୁଁ ଠାକୁରମାନେ ଜ୍ୱରରେ ପଡ଼ନ୍ତି, ଆଉ ସେଇଥିପାଇଁ ସେମାନଙ୍କର ଗୁପ୍ତ ଉପଚାର କରାଯାଏ ଅଣସର ପିଣ୍ଡିରେ, ଯେଉଁଠି 14 ଦିନ ଯାଏଁ ଠାକୁରମାନଙ୍କ ଶ୍ରୀଅଙ୍ଗ ପୀଡ଼ା ଦୂର କରିବା ପାଇଁ ବିଭିନ୍ନ ପ୍ରକାର ମହୌଷଧିର ଉପଚାର କରାଯାଏ। ଦୈତାପତି ସେବକମାନେ ଅଣସର ଘରକୁ ଯାଇ ଠାକୁରଙ୍କ ଉପଚାର କରିଥାନ୍ତି। ତେବେ ଦାରୁ ବ୍ରହ୍ମଙ୍କ ଲୀଳାକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା। ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଏହାକୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି କୁହାଯାଏ। ମହାପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନ ଲୀଳା କରାଇଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ସେତେବେଳେ ସ୍ନାନ ମଣ୍ଡପ ନଥିବାରୁ ଏକ କାଠର ମଞ୍ଚ ନିର୍ମାଣ କରାଯାଇ ତା ଉପରେ ସ୍ନାନ ବିଧି ସମାପନ ହୋଇଥିଲା। ସେଇଥିପାଇଁ ଅନେକ ଶାସ୍ତ୍ରରେ ଏହା ମଞ୍ଚ ସ୍ନାନ ବୋଲି ଉଲ୍ଲେଖ ରହିଛି।
ରାତ୍ର କାଳରେ ଶରୀର ଆଜି ସ୍ନାନ କରିଥିବାରୁ ଶରୀରରେ କମ୍ପ ଆସିଯିବ, ଜ୍ୱର ଆସିଯିବ, ଦେହକୁ ପୀଡ଼ା ଆସିଯିବ। ସେବକ ଜାଣିପାରିବେ ତାଙ୍କ ପ୍ରଭୁଙ୍କୁ ଜ୍ୱର ଆସିଲା। ନିବୃତ କନ୍ଦର ମଧ୍ୟକୁ ଗୋଟିଏ ପହଣ୍ଡି କରି ନେଇଯିବେ ଏବଂ 15 ଦିବସ ବ୍ୟାପୀ ନିବୃତ କନ୍ଦର ଭିତରେ ରହିବେ।
ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ସାଧାରଣ ଦିନ ପରି ଶ୍ରୀମନ୍ଦିରରେ ଦ୍ୱାର ଫିଟା, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ଆଦି ସମସ୍ତ ନୀତିର ସମାପନ ପରେ ସ୍ୱଳ୍ପ ସମୟ ପାଇଁ ପହୁଡ଼ ହୁଏ ଏବଂ ପରେ ସ୍ନାନ ପୂର୍ଣ୍ଣିମାର ବିଧି ଆରମ୍ଭ ହୋଇଯାଏ। ଏହି ଦିନ କୋଠ ସୁଆଁସିଆ ମନ୍ଦିରରେ ପ୍ରବେଶ କରି ରତ୍ନ ସିଂହାସନରେ ଚାରମାଳ ବାନ୍ଧନ୍ତି। ପ୍ରଭୁଙ୍କ ସେନାପଟା ଏବଂ ବାହୁଟି ଲାଗି ହୁଏ। ରତ୍ନ ସିଂହାସନ ଉପରେ ଶ୍ରୀଜୀଉଙ୍କର ମଙ୍ଗଳାର୍ପଣ କରାଯାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦଇତାମାନେ ପହଣ୍ଡି କରାଉଥିବା ବେଳେ ମଦନ ମୋହନଙ୍କୁ କେବଳ ମହାଜନ ସେବକମାନେ ବିଜେ କରାଇଥାନ୍ତି। ପହଣ୍ଡି ବିଜେ ସମୟରେ ସାତ ପାହାଚ ଉପରେ ଠାକୁରମାନେ ଚୂଳ ଓ ଟାହିଆ ଲାଗି ହୁଅନ୍ତି। ଏହି ସାତ ପାହାଚ ଉପରେ ଟାହିଆ ଲାଗି ହେବା ପରେ ଦ୍ୱିତୀୟ ମଙ୍ଗଳାର୍ପଣ ହୁଏ। ଆଉ ତାପରେ ବନ୍ଦାପନା ଓ ପରେ ପରେ ରାଘବ ଦାସ ମଠରୁ ଆସିଥିବା ଘଷା ନାଗି କରାଯାଏ। ଏହାପରେ ପନ୍ତି ଖାଇ ଖାଇ ଠାକୁରମାନେ ସ୍ନାନ ବେଦୀକୁ ଯାଇ ନିଜର ଆସ୍ଥାନ ଉପରେ ଅବସ୍ଥାନ କରନ୍ତି। ସୁଆର ବଡ଼ୁ ଅମୁଣିଆ ପାଣି ଛିଞ୍ଚନ୍ତି। ଗରାବଡ଼ୁ ସୁବର୍ଣ୍ଣ କଳସ ଧରି ଶୀତଳା ଦେବୀଙ୍କ ସମ୍ମୁଖସ୍ଥ ଓ ବର୍ଷ ତମାମ ଅବ୍ୟବହୃତ ହୋଇ ରହିଥିବା ସ୍ୱର୍ଣ୍ଣକୂପରୁ ଜଳ ଆଣନ୍ତି। ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରର ଦେବଯାନ ମାର୍ଗରେ ଅବା ସୁନା କୂଅରୁ 108 କଳସ ଜଳ ସଂଗ୍ରହ କରାଯାଏ। ଏହି ସୁନା କୂଅଟି ଶୀତଳା ଠାକୁରାଣୀ ମନ୍ଦିର ନିକଟରେ ଅବସ୍ଥିତ। କୂଅର ବ୍ୟବହାର ବର୍ଷସାରା ନଥିବାରୁ ଜନପଦୀୟ ତାନ୍ତ୍ରିକ ପରମ୍ପରାରେ ଏହି ଜଳକୁ ଅଣତୁଠ ପାଣି ବୋଲି ଗ୍ରହଣ କରାଯାଏ। ସ୍ନାନ ଲୀଳାରେ ବୈଦିକ ବିଧିରେ ସ୍ନାନ ଜଳ ଅଭିମନ୍ତ୍ରିତ ହେଉଥିବା ବେଳେ ଏଥିରେ ତାନ୍ତ୍ରିକ ବିଧିରେ 13ଟି ପଦାର୍ଥ ମିଶ୍ରଣ କରାଯାଏ। ଯଜ୍ଞ ପରମ୍ପରାରେ ଏହି କୂଅକୁ ପ୍ରଣୀତା କୂପ ବୋଲି କୁହାଯାଏ। ତେବେ 108 ଗରା ପାଣିରେ ଅଷ୍ଟବନ୍ଧ, କୃଷ୍ଣ ଅଗୁରୁ, ଉସିର, ଗୋରଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମଳକି, ସଞ୍ଚିଷ୍ଠା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧା ମିଶ୍ରଣ କରାଯାଏ। ଏ ମହୌଷଧି ମିଶ୍ରଣ କରାଯିବା ପରେ ଜଳକୁ ଅଭିମନ୍ତ୍ରିତ କରାଯାଇ ଜଳ ଅଧିବାସ ଗୃହରେ ରଖାଯାଏ। ସେ ଅଭିମନ୍ତ୍ରିତ ଜଳକୁ ଗରାବଡ଼ୁ ସେବକମାନେ ସ୍ନାନ ବେଦୀକୁ ବିଜେ କରାନ୍ତି। ତାପରେ ପୂଜାପଣ୍ଡା ସାମନ୍ତ ଜଳପୂଜା କାର୍ଯ୍ୟ ସମ୍ପନ୍ନ କରିବା ପରେ ଦାରୁ ବିଗ୍ରହଙ୍କୁ ଜଳଲାଗି କରାଯାଏ। ଏହାକୁ ପ୍ରତ୍ୟକ୍ଷ ସ୍ନାନ କୁହାଯାଏ। ପ୍ରଭୁଙ୍କୁ ଏହି ଦିନ ଗଜାନନ ବେଶ କରାଯାଏ। ତାପରେ ଶ୍ରୀଜୀଉ ଅଣସର ପିଣ୍ଡିକୁ ଗୋଟି ପହଣ୍ଡିରେ ଫେରନ୍ତି। ଭିତର କାଠ ପାଖ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ବାଉଁଶ ତାଟି ବନ୍ଧାଯାଏ ଏବଂ ପଟି ଦିଅଁ ସ୍ଥାପନା କରାଯାଏ। ତାପରେ ଚତୁର୍ଦ୍ଧା ମୂର୍ତ୍ତି ନବଯୌବନ ବେଶ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଜ୍ୱରରେ ପଡ଼ନ୍ତି। ଏହାକୁ ଅଣସର କୁହାଯାଏ। ଏହି 15 ଦିନ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ପାଆନ୍ତି ନାହିଁ। ଏହି ସମୟରେ ଭକ୍ତମାନେ ବ୍ରହ୍ମଗିରିରେ ପୂଜିତ ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି। Bureau report, news 18 Odia.
ମହାପ୍ରଭୁଙ୍କୁ ଜ୍ୱର ହୋଇଛି, ସେଥିପାଇଁ ଅଣସର ବାସରେ ରହିବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ କରାଯାଉଛି ଉପଚାର। ସାଧାରଣ ଲୋକଟିଏ ଜ୍ୱରରେ ପୀଡ଼ିତ ହେଲେ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଯେମିତି ଉପଚାର କରାଯାଏ, ସେମିତି ମହାବାହୁଙ୍କ ଉପଚାର ମଧ୍ୟ କରାଯାଉଛି। ଆମକୁ ଜ୍ୱର ହେଲେ ଯେମିତି ପଥି ଦିଆଯାଏ, ଠିକ୍ ସେଇଭଳି ମହାପ୍ରଭୁଙ୍କୁ ମଧ୍ୟ ପଥି ଦିଆଯାଏ। ତେବେ ଚାଲନ୍ତୁ ଦେଖିବା ଏ ରିପୋର୍ଟ ଆଉ ଜାଣିବା ମହାପ୍ରଭୁଙ୍କ ଅଣସର ନୀତି।
ଜ୍ୱରରେ ପଡ଼ିଛନ୍ତି ବିଶ୍ୱନିୟନ୍ତା। ସାରା ସଂସାର ମହାବାହୁଙ୍କ ଜ୍ୱରରେ ପଡ଼ିବା ଦେଖି ଭାବ ବିହ୍ୱଳ ହୋଇପଡ଼ିଛି। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଜ୍ୱର ପୀଡ଼ିତ ଶ୍ରୀବିଗ୍ରହଙ୍କୁ ପଥି ଦିଆଯାଉଛି। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କର କରାଯାଉଛି ଉପଚାର। ନୀରବ ଓ ନିସ୍ତବ୍ଧତା ମଧ୍ୟରେ ସମସ୍ତ ନୀତି କରାଯାଉଛି। 56 ଭୋଗ ବଦଳରେ ଫଳ ଓ ଚକଟା ଲାଗି ହୋଇଛି। ଦଇତାପତି ସେବକମାନେ ଗୁପ୍ତ ନୀତି ସମ୍ପାଦନ କରୁଛନ୍ତି। ଗୁପ୍ତ ନୀତିରେ ବ୍ୟାଘାତ ସୃଷ୍ଟି ନ ହେବା ଲାଗି ଅଣସର ପିଣ୍ଡି ସମ୍ମୁଖରେ ପଡ଼ିଛି ଅଣସର ତାଟି।
ମର୍ତ୍ତ୍ୟ ବୈକୁଣ୍ଠରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ମହାସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାବାହୁ। ଦୈତାପତି ସେବକମାନେ ଉପଚାର ବେଳେ ଦେଖିଛନ୍ତି ମହାବାହୁ ମହାଜ୍ୱରରେ ଥରୁଛନ୍ତି। ରାଜବୈଦ୍ୟଙ୍କ ପରାମର୍ଶରେ ଚାଲିଛି ଗୁପ୍ତ ଉପଚାର ଏବଂ ଏହି ଉପଚାର ପରେ ମହାପ୍ରଭୁ ହେବେ ସୁସ୍ଥ। ଅଣବସରର 13 ଦିନ ପରେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆରମ୍ଭ କରିବେ ଘୋଷଯାତ୍ରାରେ। ତେବେ ମହାପ୍ରଭୁଙ୍କର ଇଏ ଅଣବସର ହେଉଛି ଏକ ବିଚିତ୍ର ଲୀଳା, ଯାହା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଏକ ନିବୃତ୍ତ କନ୍ଦରରେ ମହାପ୍ରଭୁଙ୍କୁ ଗୁପ୍ତ ଉପଚାର କରାଯାଏ ଏବଂ ସେଠାରେ ଶୁଭ୍ର ଫୁଲ ଦିଆଯାଏ ଏବଂ ପଣା ଓ ଚକଟା ଭୋଗ ଦିଆଯାଏ। କିଭଳି ଭାବେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ସେଥିପାଇଁ ଚିନ୍ତାରେ ଏବେ ଦୈତାପତି ସେବାୟତ ପ୍ରତିଦିନ ନିମଗ୍ନ ସେମାନେ ମହାପ୍ରଭୁଙ୍କ ସେବାରେ।
ଅସୁସ୍ଥ ଶ୍ରୀବିଗ୍ରହଙ୍କୁ ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀମନ୍ଦିର ଭିତର କାଠରେ ଜୟ ବିଜୟ ଦ୍ୱାର ଓ କଳାହାଟ ଦ୍ୱାର ମଧ୍ୟସ୍ଥ ଅଣସର ପିଣ୍ଡିରେ ଅଧିଷ୍ଠିତ କରାଯାଇଛି। ଦୈତାପତି ସେବକମାନେ ତିନି ଠାକୁର ଓ ପଟିଦିଅଙ୍କ ସେବା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମହାପ୍ରଭୁଙ୍କ ନିକଟରେ କୋଠଭୋଗ ଲାଗି ବାରଣ କରାଯାଇଥିବାରୁ ଅସୁସ୍ଥ ଶ୍ରୀବିଗ୍ରହଙ୍କୁ ପଥି ଆକାରରେ କ୍ଷୀର, ସର, ଛେନା, ରାବିଡ଼ି ସହ ଆମ୍ବ, କଦଳୀ, ପଣସ ଆଦି ଋତୁକାଳୀନ ଫଳ ଭୋଗ ଲାଗି କରାଯାଉଛି। ମହାପ୍ରଭୁଙ୍କଠାରେ ଲାଗି ହେଉଥିବା ଏହି ଭୋଗ ଅଣସର ଘରୁ ବାହାରକୁ ନ ଆସିବାର ବିଧି ମଧ୍ୟ ରହିଛି। ତେବେ ଦେବସ୍ନାନ ପୂର୍ଣ୍ଣିମା ପରଦିନଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଜ୍ୱରରେ ପୀଡ଼ିତ ହୋଇ ଉପଚାର ଘେନୁଥିବାରୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଏହି କାଳକୁ ଅଣସର ବା ଅନବସର କୁହାଯାଏ। ଅଣସର ଘରେ କେବଳ ଦଇତା ସେବକମାନେ ଅର୍ଥାତ୍ ବିଶ୍ୱାବସୁଙ୍କ ବଂଶଧର ଏବଂ ପତି ମହାପାତ୍ର ସେବା ସମର୍ପଣ କରନ୍ତି। ବର୍ଷକ 12 ମାସ ମଧ୍ୟରୁ ପତି ମହାପାତ୍ର ବା ବ୍ରାହ୍ମଣମାନଙ୍କ ସେବା 11 ମାସ ଏବଂ ଦଇତାମାନଙ୍କ ସେବା ହେଉଛି ମାତ୍ର 1 ମାସ। ଏହା ଆଷାଢ଼ କୃଷ୍ଣ ପ୍ରତିପଦାରୁ ନୀଳାଦ୍ରି ବିଜେ ଯାଏଁ 14 ଦିନ ଧରି କରାଯାଇଥାଏ।
ସେ ଯେଉଁ ଆମର ମହାପ୍ରଭୁ ଅଣସର ଘରେ ଅଛନ୍ତି, ସେ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ। ଏଇନେ କୌଣସି ଭଜନ କୀର୍ତ୍ତନ ହେବନି, ଲାଇଟ୍ ଜଳିବନି, ବହୁତ ମନ୍ଦିର ଭିତରେ କାମ ହେବ ନାହିଁ ଏବଂ ମହାପ୍ରଭୁଙ୍କ ଗୋଟେ ଏକ ବସ୍ତ୍ର ହେଇକି ରହିବେ ଏବଂ ମହାପ୍ରଭୁଙ୍କୁ ଆମେ ଯେଉଁ ସେବା କରିବାକୁ ଯିବୁ ଏକ ବସ୍ତ୍ର ଭାବରେ ସେବା କରିବୁ। ସେଇଭଳି ଭାବରେ ଆମ ଘରେ ଆମର ସ୍ନାନ ଜଳ ଆମର ଘରେ ପଡ଼ିଲେ ଚୁଲିରେ ଆମର ହବିଷ ରନ୍ଧା ହେବ। ଆମ ଘରେ ସମସ୍ତେ ଗୋଟିଏ ବେଳେ ହବିଷାନ୍ନ ଖାଇକରି ମହାପ୍ରଭୁଙ୍କର ସେବା କରିବୁ ଏବଂ ଘରେ ସମସ୍ତେ ପରିବାର ଗୋଟିଏ ଭଳି ଖାଇବେ ଏବଂ ଆମର ଏଇ ସମୟରେ କାହାକୁ ଭିକ ଦିଆହେବନି। ଆମର ଝିଅ ଜଉଣିଆ ବନ୍ଧୁବାନ୍ଧବ କେହି ଘର ଭିତରକୁ ପ୍ରବେଶ କରିବେନି। ଆମେ ବାହାରେ କେଉଁଠି ଟୋପେ ପାଣି ପିଇବୁ ନାହିଁ। ଯାହା ହେବ ମହାପ୍ରଭୁଙ୍କ ଘରେ ଏବଂ ମନ୍ଦିର ଭିତରେ।
ମହାପ୍ରଭୁ ଯେମିତି ସଙ୍ଗରୋଧରେ ରହିଛନ୍ତି, ତାଙ୍କର ସେବକ ଦଇତା ଏବଂ ପତି ମହାପାତ୍ର ସେବକ ସିଏ ମଧ୍ୟ ସେଭଳି ଭାବରେ ସଙ୍ଗରୋଧରେ ରହିଛନ୍ତି। ଗୋଟିଏ ଦିନ ଗୋଟିଏ ବେଳା ହବିଷାନ୍ନ ଭୋଜନ କରୁଛନ୍ତି, ଶୁଦ୍ଧ ସାତ୍ତ୍ୱିକ ଭାବରେ ରହୁଛନ୍ତି। ମହାପ୍ରଭୁଙ୍କର ଭିତରେ ଯେଉଁ ଚକଟା ଭୋଗ, ପଣା ଭୋଗ ଇତ୍ୟାଦି ଏସବୁ ଚାଲିଛି, ତାକୁ ମଧ୍ୟ ସେ ସେଠାରେ ପ୍ରସ୍ତୁତ କରୁଛନ୍ତି ଏବଂ ସେଇ ଭୋଗ ଲଗେଇକରି ମଧ୍ୟ ସେ ନିଜେ ସେବନ କରିବା ସହିତ ଭକ୍ତମାନଙ୍କୁ ମଧ୍ୟ ପ୍ରଦାନ କରି କୃତାର୍ଥ କରୁଛନ୍ତି। ତେଣୁ ଇଏ ଏକ ବିଶିଷ୍ଟ ସେବା।
ବେଶ ଜଟିଳ ଏହି ଅଣସର ସେବା, ଯେଉଁଥିରେ ଅନେକ ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ। କରାଳ କର୍ମ ଆଷାଢ଼ କୃଷ୍ଣ ପ୍ରତିପଦାରୁ ଚତୁର୍ଥୀ ବିଗ୍ରହଗୁଡ଼ିକର ଶ୍ରୀଅଙ୍ଗ ସେବା ସହ ଠାକୁରମାନଙ୍କ ଅଙ୍ଗର ବସ୍ତ୍ରକୁ ଉତାରି କରାଳ କାମ କରାଯାଏ। ଶ୍ରୀଅଙ୍ଗରେ ଲାଗିଥିବା କସ୍ତୁରୀ, ଝୁଣା, ଚୁଆ ଓ ଚନ୍ଦନ ଲେପକୁ ଅଲଗା କରାଯାଏ। ଅଲଗା ହୋଇଥିବା ପଦାର୍ଥକୁ କରାଳ କୁହାଯାଏ। ଶ୍ରୀଅଙ୍ଗ ଫିଟା ସ୍ନାନ ମଣ୍ଡପରେ ସ୍ନାନ ଦ୍ୱାରା ଓଦାପାଟ ବସ୍ତ୍ରକୁ ଅଣସର ଗୃହରେ ଓଲାଗି କରାଯାଏ। ଏହାକୁ ଶ୍ରୀଅଙ୍ଗ ଫିଟା କୁହାଯାଏ। ଫୁଲୁରି ତେଲ ଲାଗି ଆଷାଢ଼ କୃଷ୍ଣ ପଞ୍ଚମୀରୁ ସପ୍ତମୀ ବଡ଼ ଓଡ଼ିଆ ମଠ ଏହି ସେବା ପାଇଁ ଆବଶ୍ୟକ ପଦାର୍ଥ କର୍ପୂର, ଚୁଆ, ପରଖ, ପିଙ୍ଗଳ ଓ ରାଶି ତେଲ ଯୋଗାଇଥାନ୍ତି। ଏହା ପୂର୍ବବର୍ଷ ହେରା ପଞ୍ଚମୀଠାରୁ ମାଟି ତଳେ ପୋତା ହୋଇ ରଖାଯାଇଥାଏ। ଚକା ବିଜେ ଆଷାଢ଼ କୃଷ୍ଣ ଦଶମୀରେ 3ଟି ମୁଗୁନି ପଥରର ଚକା ଅଣସର ପିଣ୍ଡିରେ ରଖାଯାଇ ବିଗ୍ରହଙ୍କୁ ଏକ ଚକା ଉପରେ ବିଜେ କରାଯାଏ। ପାରମ୍ପରିକ ନୀତି ଅନୁଯାୟୀ ଦଶମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କୁ ଆରୋଗ୍ୟ ହେବା ପାଇଁ ରାଜବୈଦ୍ୟଙ୍କ ପ୍ରସ୍ତୁତ ଦଶମୂଳ ମୋଦକ ସେବନ କରିବାକୁ ଦିଆଯାଇଥାଏ। ଦଶମୂଳ ମୋଦକ ବେଲଛେଲି, ଗୁମ୍ଭାରୀ, ଫଣଫଣା, ଅଗବଥୁ, କୃଷ୍ଣପୂର୍ଣ୍ଣି, ଶାଳପର୍ଣ୍ଣି, ଅକ୍ରାନ୍ତି, ପାଟେଳି ଓ ଲମ୍ବିକୋଳି ଆଦି ଚେରମୂଳରୁ ପ୍ରସ୍ତୁତ କରାଯାଇଥାଏ। ରାଜବୈଦ୍ୟମାନେ ପ୍ରସ୍ତୁତ କରିଥିବା ଦଶମୂଳ ମୋଦକକୁ ପତି ମହାପାତ୍ର ସେବକ ଠାକୁରମାନଙ୍କୁ ଭୋଗ କରିବା ପରେ ଅଣସର ଘରେ ଶୋଇ ରହିଥିବା ଶ୍ରୀଜୀଉ ଉଠି ଚକା ଉପରକୁ ବିଜେ କରିଥାନ୍ତି। ଚନ୍ଦନ ଲାଗି। ଆଷାଢ଼ କୃଷ୍ଣ ଏକାଦଶୀ ଶ୍ରୀଜୀଉମାନଙ୍କୁ ଚନ୍ଦନ, କର୍ପୂର, ଚୁଆ, କସ୍ତୁରୀ ଓ କୁଙ୍କୁମ ଆଦି ମିଶ୍ରିତ କରି ଲେପନ କରାଯାଇଥାଏ। ଠାକୁରମାନେ ସୁସ୍ଥ ହୋଇଥିବାରୁ ଏକାଦଶୀଠାରୁ ଅଣସର ଘରେ ଠାକୁରଙ୍କ ପୂଜା ସମୟରେ ଘଣ୍ଟ ବାଜିବା ସହ ଭୋଗରେ ତୁଳସୀ ପଡ଼ିଥାଏ। ଖଡ଼ି ଲାଗି। ସେହିଦିନ ରାତିରେ ବିଗ୍ରହମାନଙ୍କୁ ଖଡ଼ିଲେପ ଦିଆଯାଇଥାଏ। ଓଷଉ ଲାଗି ଓ ରାଜପ୍ରସାଦ ବିଜେ। ଆଷାଢ଼ କୃଷ୍ଣ ଦ୍ୱାଦଶୀରେ ମହାପ୍ରଭୁଙ୍କ ଦେହରେ ଯେଉଁ ଔଷଧ ଲାଗି ହୁଏ, ତାହା ଏକ ସ୍ୱତନ୍ତ୍ର ପଦ୍ଧତିରେ ପ୍ରସ୍ତୁତ ହୁଏ। ରାଶି ତେଲରେ ଝୁଣା, କର୍ପୂର, କସ୍ତୁରୀ ଓ କେତେକ ସୁଗନ୍ଧିତ ଦ୍ରବ୍ୟ ମିଶାଯାଇ ଏହା ରନ୍ଧାଯାଇଥାଏ। ଶ୍ରୀଅଙ୍ଗରୁ ଯେଉଁ ଔଷଧ, କରାଳ, ଚନ୍ଦନ ଓ ପାଟଡୋର ଝରିପଡ଼େ, ତାହା ରୂପା ଥାଳିରେ ସଂଗ୍ରହ ହୁଏ। ଏହାକୁ କରାଳ ପ୍ରସାଦ କୁହାଯାଏ, ଯାହାକୁ ନେଇ ଦଇତାପତି ଓ ପତି ମହାପାତ୍ର ସେବକମାନେ ଶ୍ରୀନହରକୁ ଯାଇ ଜଗନ୍ନାଥଙ୍କୁ ସୁସ୍ଥ ହେବା ଖବର ଦିଅନ୍ତି। ଘଣା ଲାଗି। ଆଷାଢ଼ କୃଷ୍ଣ ତ୍ରୟୋଦଶୀ ଶ୍ରୀଜୀଉଙ୍କ ଘଣା ଲାଗି ଓ ପାଟ ଡୋରି ଖଡ଼ି ପ୍ରସାଦ ଏବଂ ଖଳି ପ୍ରସାଦ ଲାଗି ହୁଏ। ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗରେ ବାସୁଙ୍ଗା ପାଟରେ ବଳାଯାଇଥିବା ଘଣା ବା ପାଟ ଦଉଡ଼ି ଘେରାଯାଏ। ପାଟରାମାନଙ୍କ ଦ୍ୱାରା ପୂର୍ବରୁ ବାସୁଙ୍ଗା ପାଟ ଶ୍ରୀମନ୍ଦିରକୁ ଯୋଗାଯାଇଥାଏ। ପାଟରାମାନେ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ଘଣା ଡୋରା ପ୍ରସ୍ତୁତ କରିଥାନ୍ତି। ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ବାସୁଙ୍ଗା ପାଟର ଘଣା ଲାଗି କରାଯାଇଥାଏ। ବନକ ଲାଗି। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀରେ ଦତ୍ତ ମହାପାତ୍ର ସେବକମାନେ ଗାଢ଼ ହେଙ୍ଗୁଳ, ଶୁଦ୍ଧ ଶଙ୍ଖ, ଅଁଳା, ତମ୍ବା, କଜ୍ୱଳ, କୁଙ୍କୁମ, ହରିତାଳ, ଫୁଲଖଡ଼ି ଗୁଣ୍ଡ କରି ଏକ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ବନକ ଲାଗିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖ ଶୃଙ୍ଗାର କାମ କରାଯାଏ। ନବଯୌବନ ଦର୍ଶନ। ଆଷାଢ଼ ଅମାବାସ୍ୟା। ଏହି ଦିନ ନୂତନ ଚିତ୍ରିତ ଠାକୁରମାନଙ୍କୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଉଭା କରାଯାଏ।
ଶ୍ରୀକ୍ଷେତ୍ରରେ ଆଉ ଶୁଭୁନାହିଁ କୋଳାହଳ, ଘଣ୍ଟ ଘଣ୍ଟାର ନାଦ। କାରଣ ନୀଳକନ୍ଦରରେ ମହାବାହୁ ଏବେ ଅସୁସ୍ଥ ନାହାନ୍ତି, ରତ୍ନ ସିଂହାସନରେ ଅଣସର ଘରେ ଉପଚାର ହେଉଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଅସୁସ୍ଥ ଥିବାରୁ ମହାବାହୁ ନୀଳକନ୍ଦର ବା ନୀଳାଚଳରୁ ଯାଇ ଭକ୍ତମାନେ ଚତୁର୍ଭୁଜ ନାରାୟଣଙ୍କର କ୍ଷୀରି ଭୋଗ ଖାଉଛନ୍ତି। କାରଣ ଗୋଟିଏ ପଟେ ଏଠି ଦାରୁବ୍ରହ୍ମ ଅସୁସ୍ଥ ଥିଲାବେଳେ ଦାରୁଶିଳା କ୍ଷେତ୍ରରେ ଅଲାରନାଥ ପୀଠରେ ମହାପ୍ରଭୁଙ୍କର ଚତୁର୍ଭୁଜ ନାରାୟଣକୁ ଦର୍ଶନ କରି ଭକ୍ତ ବିଭୋର ହେଉଛି। ହେଲେ ଏହି 13 ଦିନର ଯାତ୍ରା ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ରରେ ଗୋଟିଏ ପଟେ ଅପୂର୍ବ ପରିବେଶ ସୃଷ୍ଟି କରିଛି ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଉପଚାର ଏବଂ ଆୟୁର୍ବେଦ ରସାୟନର ପ୍ରୟୋଗଶାଳା ପାଲଟିଛି ଅଣସର ତାଟି। ମହାପ୍ରଭୁ ରାଜବୈଦ୍ୟଙ୍କ ପରାମର୍ଶରେ ସୁସ୍ଥ ହେଉଛନ୍ତି। କିନ୍ତୁ ଗୋଟିଏ ପଟେ ଏହି ପରମ୍ପରା ଏଭଳି ରହିଛି କି ଏଠାରେ ଚରକ ସୁସ୍ଥଙ୍କ ସେହି ପରାମର୍ଶରେ ମହାପ୍ରଭୁଙ୍କର ଉପଚାର କରାଯାଉଛି। କାରଣ ମହାପ୍ରଭୁ ନିଜେ ମଧ୍ୟ ଏଠାରେ ଦେବସ୍ନାନରେ ସ୍ନାନ କରି ଜ୍ୱରରେ ପଡ଼ି ସୁସ୍ଥ ହେଉଛନ୍ତି। ସଂସାରକୁ ଏହି ବାର୍ତ୍ତା ଦେଉଛନ୍ତି କି ମୁଁ ମଧ୍ୟ ସଂସାରକୁ ଆସିଛି, ଜ୍ୱରରେ ପଡ଼ୁଛି ଏବଂ ଏଠି ମଧ୍ୟ ମୁଁ ସୁସ୍ଥ ଲାଭ ପାଇଁ ରାଜବୈଦ୍ୟଙ୍କ ପରାମର୍ଶ ନେଉଛି। ତ ନିଶ୍ଚିତ ଭାବେ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କର ସମସ୍ତ ଲୀଳାଖେଳା ବେଶ ସ୍ୱତନ୍ତ୍ର ଓ ରହସ୍ୟାବୃତ, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ କେହି ବି ଏହାର ରହସ୍ୟ ଉନ୍ମୋଚନ କରିବାରେ ସଫଳ ହୋଇନାହାନ୍ତି।
53 ବର୍ଷ ପରେ ଚଳିତ ବର୍ଷ 15 ଦିନ ବଦଳରେ 13 ଦିନ ଧରି ଅଣସର ପଡ଼ିଛି। ଯେଉଁଦିନ ନେତ୍ରୋତ୍ସବ, ସେହିଦିନ ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଯାତ୍ରା। ଏଭଳି ଅଡ଼ୁଆ ସ୍ଥିତିରେ ଚଳିତ ବର୍ଷ ଗୋଟିଏ ଦିନରେ ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ଭବ ନଥିବାରୁ ଏହା 2 ଦିନ ଚାଲିବ। ନବମ ଦିନରେ ଶ୍ରୀବିଗ୍ରହ ରଥାରୂଢ଼ ହୋଇ ବାହୁଡ଼ା ଯାତ୍ରା କରିବେ। 1971ରେ ରଥଯାତ୍ରାରେ ଶ୍ରୀମନ୍ଦିର ନୀତିକାନ୍ତି ଆଧାରରେ ଚଳିତ ବର୍ଷର ନୀତିକାନ୍ତି କରିବାକୁ ଯୋଜନା କରାଯାଉଛି। 1971ର ନୀତିକାନ୍ତି ତର୍ଜମା ପରେ ଏଥର ପଟିଦିଅଙ୍କଠାରୁ ଆଜ୍ଞାମାଳ ପାଇବା ପରେ ତିନି ରଥ ସିଂହଦ୍ୱାର ଚକଡ଼ାକୁ ବିଜେ କରିବାକୁ ଯୋଜନା ରହିଛି। ପରେ ରଥ ପ୍ରତିଷ୍ଠା ଓ ତିନି ଠାକୁରଙ୍କ ପହଣ୍ଡି ବିଜେ କରାଯିବ। Bureau report, news 18 Odia.
Nilachal ଧାମରେ ନାହିଁ କୋଳାହଳ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା।
ଶ୍ରୀମନ୍ଦିରରେ ଚାଲିଛି ପଟିଦିଅଁ ପୂଜା। ଆଉ ସେପଟେ ବ୍ରହ୍ମଗିରିର ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ ଲାଗି ଭିଡ଼ ଲଗାଇଛନ୍ତି ଭକ୍ତ।
ମହାପ୍ରଭୁଙ୍କୁ ଜ୍ୱର ହେବା ପରେ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ମହାପ୍ରଭୁଙ୍କ ପ୍ରତିନିଧି ଭାବେ ଅଣସର ତାଟିରେ ପଟିଦିଅଁଙ୍କ ଚାଲିଛି ପୂଜାର୍ଚ୍ଚନା। ଶ୍ରୀଜୀଉ ଅସୁସ୍ଥ ପରେ ନୀଳାଚଳ ଧାମରେ ନାହିଁ ଭକ୍ତଙ୍କ କୋଳାହଳ। ଏବେ 13 ଦିନ ଧରି ଅଣସର ପିଣ୍ଡିରେ ଚାଲିବ ମହାପ୍ରଭୁଙ୍କ ଉପଚାର। ଦୈତାପତି ସେବକମାନେ ସେବା ଉପଚାର ଲାଗିଛନ୍ତି। ଏହି ସମୟରେ ବ୍ରହ୍ମଗିରି ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କିମ୍ବଦନ୍ତୀ ଅନୁସାରେ ଅନବସର ସମୟରେ ମହାନ ସନ୍ଥ ଶ୍ରୀଚୈତନ୍ୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଅଲାରନାଥ ସ୍ୱୟଂ ବିଷ୍ଣୁ ରୂପରେ ଦର୍ଶନ ଦେଇଥିଲେ। ସେହି ଦିନଠାରୁ ଅନବସର ସମୟରେ ବ୍ରହ୍ମଗିରି ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।
ଚୈତନ୍ୟ ମହାପ୍ରଭୁ କଳିଯୁଗରେ ରାଧାକୃଷ୍ଣଙ୍କ ମିଳିତ ଅବତାର ଅବତୀର୍ଣ୍ଣ ହୋଇଥିଲେ। ସେ 1510 ମସିହାରେ ପୁରୀ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେ ସମୟରେ ଜଗନ୍ନାଥ ଅନବସର ଘରେ ଥାଆନ୍ତି, ତେଣୁ ତାଙ୍କର ଆଉ ଦର୍ଶନ ପାଇଲା ନାହିଁ। ତେଣୁ ଦର୍ଶନ ପାଇଲେନି। ତେଣୁ ସେ ପଣ୍ଡା ପଢ଼ିଆରଙ୍କୁ ପଚାରିଲେ, କହିଲେ ଜଗନ୍ନାଥଙ୍କ ଦରଜା କାହିଁ ବନ୍ଦ ହେଇଛି? ପଣ୍ଡା ପଢ଼ିଆର ତାଙ୍କୁ କହିଲେ ଜଗନ୍ନାଥଙ୍କୁ ଜ୍ୱର ହେଇଛି। ସେ ଗୋଟେ ମନରେ ଚିନ୍ତା କଲେ, ଭଗବାନଙ୍କୁ କ'ଣ ଜ୍ୱର ହେବ? ଯିଏ ଜ୍ୱର ସୃଷ୍ଟିକାରୀ ତାଙ୍କୁ କ'ଣ ଜ୍ୱର ହେଉଛି? ତେଣୁ ମୁଁ ଯେ ଏତେ ଦୂରରୁ ଆସିଲି, ମାନେ ରାସ୍ତାରେ ମୋର କୌଣସି ତ୍ରୁଟି ହେଲା, ତେଣୁ ଭଗବାନ ଜଗନ୍ନାଥ ମୋତେ ଦର୍ଶନ ଦେଲେନି। ତେଣୁ ଏ ପାପ ଶରୀରର କିଛି ଲାଭ ନାହିଁ, ମୁଁ ଯାଉଛି ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। ଏଇ କଥା ଚିନ୍ତା କରି ସେ କାନ୍ଦି କାନ୍ଦିକିରି ଶ୍ରୀମନ୍ଦିର ପରିତ୍ୟାଗ କରି ସମୁଦ୍ର ପାଣିରେ ଯେତେବେଳେ ପ୍ରାଣ ବିସର୍ଜନ କରନ୍ତି, ସେହି ସମୟରେ ଜଗନ୍ନାଥ ଭକ୍ତବତ୍ସଳ ସେ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରିଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ, ତମେ ଏଠି 15 ଦିନଟା ମୋର ଦର୍ଶନ ପାଇବ ନାହିଁ, ତମେ ଚାଲିଯାଅ ବ୍ରହ୍ମଗିରି। ଶ୍ରୀକ୍ଷେତ୍ରଠୁ ପଶ୍ଚିମ ଦିଗରେ ଚତୁର୍କୋଷ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି। ସେଇଠାରେ ମୋର ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ପରିବର୍ତ୍ତେ ମୋର ଚତୁର୍ଭୁଜ ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ତମେ ଗୋଟିଏ ଦିନ ଦର୍ଶନ କରିବ, ମୋର 350 ଦିନ ଜଗନ୍ନାଥ ଦର୍ଶନର ଫଳ ପାଇବ। ତେଣୁ ସେହି ଦିନଠାରୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଲି ଆସନ୍ତି ବ୍ରହ୍ମଧାମ ବ୍ରହ୍ମଗିରିକି।
ଦକ୍ଷିଣ ଭାରତ ଲୋକମାନେ ଏଠି ଭିକ୍ଷା କରିକି ଠାକୁରଙ୍କୁ ପୂଜା କରିଥିଲେ। ସେ ସମୟରେ ଅନ୍ନ ଡାଲି ସେତେ ଗୁରୁତ୍ୱ ନଥିଲା, ଯେ କି ଜଗନ୍ନାଥ ମନ୍ଦିର ଅନ୍ନ ଡାଲି ହୁଏ। ସେ ସ୍ୱତନ୍ତ୍ର କ୍ଷୀର ଚାଉଳ ଭିକ୍ଷା କରିକି ସେ ଅଲାରନାଥଙ୍କୁ କ୍ଷୀରି ଭୋଗ ଦିଅନ୍ତି। ସେ କ୍ଷୀର ଦିନର ମହାପ୍ରଭୁଙ୍କର ଏଇଆ କିମ୍ବଦନ୍ତୀ ହେଲା ଯେ ଜଗନ୍ନାଥଙ୍କୁ ଜ୍ୱର ହେଲେ, ଯେମିତି ଆମକୁ ଜ୍ୱର ହେଲେ ଶାଗୁଦାନା ଆମେ ଖାଉଛୁ, ତ ପ୍ରଭୁଙ୍କୁ ଏଇନେ ଜ୍ୱର ଅବସ୍ଥାରେ ପଡ଼ିଛନ୍ତି, ସେଥିପାଇଁ ସେ ଏଠି କ୍ଷୀରି ଖାଇଲେ ତାଙ୍କ ଶରୀର ସୁସ୍ଥ ହେବ ଏବଂ ତାପରେ ସେ ମହାପ୍ରଭୁ ରଥଯାତ୍ରା କରନ୍ତି।
ଭଗବାନ ସ୍ୱୟଂ ତାଙ୍କ ଶ୍ରୀମୁଖରେ କହିଲେ ଯେ ମୁଁ ଶ୍ରୀକ୍ଷେତ୍ର ଛାଡ଼ିକି ଶିଳାକ୍ଷେତ୍ରକୁ ଯିବି। ଶିଳାକ୍ଷେତ୍ର କହିଲେ ବ୍ରହ୍ମଗିରି ବୁଝାଏ, କାରଣ ଚତୁର୍ଦ୍ଧାମୂର୍ତ୍ତି ବ୍ରହ୍ମନାରାୟଣ ଅଲାରନାଥ ଶଙ୍ଖଚକ୍ର ଗଦାପଦ୍ମଧାରୀ। ଭଗବାନ ଚତୁର୍ଦ୍ଧା ମୂର୍ତ୍ତି, ଏଠି ଚତୁର୍ଭୁଜ ଧାରୀ, ସିଏ ଦାରୁ ବ୍ରହ୍ମ, ଇଏ ଶିଳା ବ୍ରହ୍ମ।
ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠୁଛି ବ୍ରହ୍ମଗିରି ଅଲାରନାଥ ମନ୍ଦିର। ଶିଳା ବ୍ରହ୍ମଙ୍କୁ ଦର୍ଶନ ପାଇଁ ଲାଗିଛି ଲମ୍ବା ଲାଇନ୍। ଶ୍ରୀକ୍ଷେତ୍ର ପରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଅଲାରନାଥ ଚତୁର୍ଭୁଜ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସାଧୁ ସନ୍ଥ ଓ ବୈଷ୍ଣବମାନେ ପୁରୁଷୋତ୍ତମ କ୍ଷେତ୍ରରୁ ସଂକୀର୍ତ୍ତନ କରି ପଦଯାତ୍ରାରେ ଯାଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଅଲାରନାଥ ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରିବା ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
बहुत अच्छा दर्शन हो गया, बहुत अच्छा अरेंजमेंट किया है यहाँ पर। बहुत सारे पुलिस बहुत अच्छी तरह से सब यात्रियों का, सब भक्तों का बहुत अच्छी तरह से ध्यान दे रहे हैं। बहुत अच्छा लगा देख के।
ତାଙ୍କୁ ଦର୍ଶନ କରିଲେ ପ୍ରଭୁଙ୍କର, ସେଥିପାଇଁ ତ ସବୁବେଳେ ପାଇଁ ତାଙ୍କର ନାଁ ରହିଛି।
ଅଲାରନାଥଙ୍କ ମନ୍ଦିରରେ ଠାକୁରଙ୍କୁ କ୍ଷୀରି ଲାଗି ହୁଏ। ଏହି କ୍ଷୀରି ପାଇଁ ଭକ୍ତଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। କ୍ଷୀରି ଖାଇ ମନତୃପ୍ତି କରୁଛନ୍ତି ଲୋକେ। ଉପାଖ୍ୟାନ ଅନୁଯାୟୀ ପୂଜକଙ୍କ 8 ବର୍ଷର ପୁଅ ମଧୁସୂଦନଙ୍କ ପାଖରୁ ମହାପ୍ରଭୁ କ୍ଷୀରି ଖାଉଥିଲେ। ଏହାକୁ ବିଶ୍ୱାସ କରୁନଥିବା ପୂଜକ ବାପା ଦିନେ ହଠାତ୍ ମନ୍ଦିର ଦ୍ୱାର ଖୋଲି ଦେବାରୁ ଅଲାରନାଥ ଚତୁର୍ଭୁଜ ନାରାୟଣ ତରବର ହୋଇ ଖାଉଥିବା ଗରମ କ୍ଷୀରି ତାଙ୍କ ଦେହରେ ପଡ଼ି ଫୋଟକା ହୋଇଯାଇଥିଲା।
चैतन्य महाप्रभु इधर आए थे क्योंकि जगन्नाथ टेम्पल तो 15 दिन बंद रहता है, इसलिए चैतन्य महाप्रभु ने इधर आया एवं इसके कारण भक्त लोग भी इधर आते हैं। जगन्नाथ को दर्शन बंद रहता है, इसलिए महाप्रभु के वजह अलारनाथ को दर्शन करने के लिए आते हैं।
15 ଦିନ ବ୍ୟାପୀ ଅଗଣିତ ଭକ୍ତ ସମୁଦାୟ ଅଲାରନାଥଙ୍କୁ ଦର୍ଶନ କରି ପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି ବୋଲି ଆମର ବିଶ୍ୱାସ ରହିଛି। ଏବଂ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଅଲାରନାଥ ଭକ୍ତି ଏବଂ ବିଶ୍ୱାସର ଆଧାର। ଆପଣମାନେ ସମସ୍ତେ ଜାଣନ୍ତି, ମହାପ୍ରଭୁ ପାୟସ ନୈବେଦ୍ୟକୁ ଅଧିକ ଭଲ ପାଆନ୍ତି। ଏଠାରେ ପାୟସ ନୈବେଦ୍ୟ ହେଉଛି ଭକ୍ତମାନଙ୍କର ଯେପରି ପ୍ରିୟ, ପ୍ରଭୁ ଅଲାରନାଥଙ୍କର ମଧ୍ୟ ସେପରି ପ୍ରିୟ।
ଦାରୁ ବ୍ରହ୍ମ ନୁହେଁ, ଏବେ ଶିଳା ବ୍ରହ୍ମଙ୍କ ପାଖରେ ଲାଗିଛି ଭକ୍ତଙ୍କ ଭିଡ଼। ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆତ୍ମତୃପ୍ତି କରୁଛନ୍ତି ଶ୍ରଦ୍ଧାଳୁ। ଏପଟେ ପଟିଦିଅଁ ଭାବେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀଜଗନ୍ନାଥ ଶ୍ରୀ ଅନନ୍ତ ନାରାୟଣ ରୂପରେ, ମା ସୁଭଦ୍ରା ଭୁବନେଶ୍ୱରୀ ଏବଂ ଶ୍ରୀ ବଳଭଦ୍ର ଅନନ୍ତ ବାସୁଦେବ ଭାବେ ପୂଜା ପାଉଛନ୍ତି। ସେମାନଙ୍କ ପାଖରେ ଅଛନ୍ତି ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ଦୋଳଗୋବିନ୍ଦ, ନୃସିଂହ ଏବଂ ରାମକୃଷ୍ଣ ବିଜେ ହୋଇଛନ୍ତି। ଏହାକୁ ଦଶାବତାର ମୂର୍ତ୍ତି ଭାବେ ବିବେଚନା କରାଯାଏ। ଅଣସର ଗୃହରେ ଶ୍ରୀଜୀଉଙ୍କ ଉପଚାର ଚାଲୁଥିବା ବେଳେ ପଟିଦିଅଙ୍କଠାରେ ଲାଗି ହେଉଛି ଅବଢ଼ା ଭୋଗ। Bureau report, news 18 Odia.
ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।